ସାମ୍ନାକୁ ଆସିଲା ଖାନ୍ ସାର୍ଙ୍କ ପତ୍ନୀଙ୍କର ଅସଲ ଫଟୋ। ବାସ୍ତବରେ ଏହି ଝିଅକୁ ହିଁ ବିବାହ କରିଛନ୍ତି ଖାନ୍ ସାର୍। ସେପଟେ ଫଟୋ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଯାଇଛି ଝଗଡ଼ା। ବିବାହର ଖୁବ୍ କମ୍ ଦିନରେ ଖାନ୍ ସାର୍ଙ୍କ ଘରେ ଝଗଡ଼ା। ରାଗରେ ଏମିତି କହିଲେଣି ଖାନ୍ ସାର୍। ହଁ ଆଜ୍ଞା, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ ଖାନ୍ ସାର୍ଙ୍କ ରିସେପସନ ପାର୍ଟିରେ ତାଙ୍କ ପତ୍ନୀ ହାତେ ଲମ୍ବାର ଓଢ଼ଣୀ ଟାଣିଥିଲେ, ଯାହାଫଳରେ ଆସିଥିବା ଗେଷ୍ଟମାନେ ନିରାଶ ହୋଇ ଘରକୁ ଫେରିଥିଲେ। କାରଣ ଖାନ୍ ସାର୍ଙ୍କ ପତ୍ନୀଙ୍କର ମୁହଁ ଦେଖିପାରି ନଥିଲେ ଆସିଥିବା ଗେଷ୍ଟ। ତେବେ ଖାନ୍ ସାର୍ ତାଙ୍କ ପତ୍ନୀଙ୍କ ମୁହଁ କାହିଁକି ଲୁଚାଉଛନ୍ତି? ରିସେପସନ ପାର୍ଟିରେ ବି ତାଙ୍କ ପତ୍ନୀଙ୍କର ମୁହଁ କାହାକୁ ବି ଦେଖିବାକୁ ଦେଇନଥିଲେ ଖାନ୍ ସାର୍। ଏହାକୁ ନେଇ ୟୁଜର୍ସମାନଙ୍କ ମନରେ ଉତ୍ସାହ ଉତ୍କଣ୍ଠା ବଢୁଥିବା ବେଳେ ଏବେ ସୋସିଆଲ ମିଡିଆରେ ଖାନ୍ ସାର୍ଙ୍କ ସହିତ ଅନେକ ଝିଅଙ୍କର ଫଟୋକୁ ଏଡିଟ୍ କରାଯାଇ ତାଙ୍କ ପ୍ରକୃତ ପତ୍ନୀ ବୋଲି କହି ଭାଇରାଲ କରାଯାଉଛି, ଯାହାକୁ ନେଇ ଏବେ ଖାନ୍ ସାର୍ଙ୍କ ଘରେ ଉଠିଲାଣି ବିବାଦ। ବାହାଘରର ଖୁବ୍ କମ୍ ଦିନରେ ଆରମ୍ଭ ହୋଇଗଲାଣି ଝଗଡ଼ା। ହଁ ଆଜ୍ଞା, ବିଭିନ୍ନ ଝିଅଙ୍କ ସହ ଫଟୋ ଭାଇରାଲ କରି କୁହାଯାଉଛି ଯେ ଇଏ ହେଉଛନ୍ତି ଖାନ୍ ସାର୍ଙ୍କ ପତ୍ନୀ। ଏବେ ଖାନ୍ ସାର୍ ମଧ୍ୟ ଏଥିରେ ବିରକ୍ତ ହୋଇଯାଇଛନ୍ତି। ଏବେ ଖାନ୍ ସାର୍ଙ୍କ ପରି ଆଜିକାଲି ତାଙ୍କ ପତ୍ନୀ ଏସ୍ ଖାନଙ୍କର ମଧ୍ୟ ଆଲୋଚନା ହେଉଛି। ଖାନ୍ ସାର୍ଙ୍କ ପତ୍ନୀ ଏସ୍ ଖାନ ଓଢ଼ଣା ବିନା ଗୋଟିଏ ବି ଫଟୋ ନାହିଁ କହିଲେ ଚଳେ। ତେଣୁ ବିଭିନ୍ନ ଝିଅଙ୍କ ଫଟୋ ଖାନ୍ ସାର୍ଙ୍କ ସହିତ ଲିଙ୍କ କରି ଭାଇରାଲ କରାଯାଉଛି। କିନ୍ତୁ ଏହି କଳ୍ପନା ଜଳ୍ପନା ଭିତରେ ଏବେ ଜୋରସୋରରେ ସୋସିଆଲ ମିଡିଆରେ ଗୋଟେ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଜଣେ ପୋଲିସ ଅଫିସରଙ୍କ ସହିତ ଖାନ୍ ସାର୍ଙ୍କର ଫଟୋ ରହିଛି, ଆଉ ସେ ହିଁ ଖାନ୍ ସାର୍ଙ୍କ ପ୍ରକୃତ ପତ୍ନୀ ବୋଲି କୁହାଯାଉଛି। ଖାନ୍ ସାର୍ ଯେଉଁ ଝିଅକୁ ବିବାହ କରିଛନ୍ତି, ତାଙ୍କ ନାଁ ଏସ୍ ଖାନ ଅଟେ। ସେ ବିହାର ସିବାନ ଜିଲ୍ଲାର ବାସିନ୍ଦା ବୋଲି କୁହାଯାଉଛି। ସେ ବହୁ ଦିନ ଧରି ଖାନ୍ ସାର୍ଙ୍କ ସହ ଭଲ ବନ୍ଧୁ ଥିଲେ ଏବଂ ଶେଷରେ ଖାନ୍ ସାର୍ ତାଙ୍କୁ ବିବାହ କରିଛନ୍ତି। ସେ ଝିଅ ଜଣକ ଅତ୍ୟନ୍ତ ସଂସ୍କାରବାନ ଓ ସରକାରୀ ଚାକିରି କରୁଥିବା ଝିଅ ଥିଲେ। ଠିକ୍ ଯେମିତି ଆପଣମାନେ ରିସେପସନ ପାର୍ଟିରେ ଖାନ୍ ସାର୍ଙ୍କ ପତ୍ନୀକୁ ଦେଖିଥିଲେ, ଯିଏକି ହାତେ ଲମ୍ବାର ଓଢ଼ଣୀ ଟାଣି ଆସିଥିଲେ ଆଉ ସମସ୍ତଙ୍କୁ ହସି ହସି କଥା ହେଉଥିବା ବେଳେ ତାଙ୍କର ଚାଲିଚଳନ ରୂପଭେକ ପୁରା ସଂସ୍କାରୀ ଭଳି ଲାଗୁଥିଲା। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଫଟୋକୁ ନେଇ ଏବେ ଜୋରସୋରରେ ଦାବି ହେଉଛି, ଇଏ ହେଉଛନ୍ତି ଖାନ୍ ସାର୍ଙ୍କ ପ୍ରକୃତ ପତ୍ନୀ। ତେବେ ପ୍ରକୃତରେ ଖାନ୍ ସାର୍ଙ୍କ ପତ୍ନୀ କିଏ, ତା ସମୟ ଆସିଲେ ହିଁ ଜଣାପଡ଼ିବ। Bureau report, Odisha Bhaskar.